ନମସ୍କାର, ମୋର ନାମ ହେଉଛି ଅମୃତା ତ୍ରିପାଠୀ। ମୁଁ ଆଜି ଯେଉଁ କବିତାଟି ପାଠ କରିବା ପାଇଁ ଯାଉଛି, ତା'ର ଶୀର୍ଷକଟି ହେଲା ଗୋଟେ ବାୟାଣୀ ଜଗନ୍ନାଥ ପ୍ରେମୀ, ସେ କିଭଳି ଭାବରେ ଜଗନ୍ନାଥକୁ ତା'ର ଆତ୍ମାର କଥାକୁ ବତାଉଛି। ଠାକୁରେ ମୋ ଠାକୁରେ, ତୁମେ ହିଁ ତୁମେ ମୋ ହୃଦୟେ। ଠାକୁରେ ମୋ ଠାକୁରେ, ତୁମେ ହିଁ ତୁମେ ମୋ ହୃଦୟେ। ବିରାଜିଛ ତୁମେ ମୋ ଆତ୍ମାରେ, ବିରାଜିଛ ତୁମେ ମୋ ଚେତନାରେ। ତୁମେ ହିଁ ତୁମେ ପ୍ରଭୁ ମୋ ଭିତରେ, ତୁମେ ହିଁ ତୁମେ ମୋ ହୃଦୟେ। ଠାକୁରେ ମୋ ଠାକୁରେ, ତୁମେ ହିଁ ତୁମେ ମୋ ହୃଦୟେ। ତୁମ ଛାୟା ତଳେ ରଖ ପ୍ରଭୁ, ଆଉ କିଛି ମାଗିବିନି ତୁମକୁ। ସାହା ଭରସା ତୁମେ ହିଁ ପ୍ରଭୁ, ଆଉ କାହାକୁ କହୁନି, କହୁଛି ମୁଁ ତୁମକୁ। ତୁମ ଛାୟା ତଳେ ରଖ ପ୍ରଭୁ, ସାହା ଭରସା ତୁମେ ହିଁ ପ୍ରଭୁ, ସାହା ଭରସା ତୁମେ ହିଁ ପ୍ରଭୁ, ଆଉ କାହାକୁ କହୁନି, କହୁଛି ମୁଁ ତୁମକୁ। ଏ ଆଖିରୁ ମୋ ଦୁଃଖ ଦୂର କର, ଏ ଆତ୍ମାକୁ ଟିକେ ମୋ ଶାନ୍ତି ଦିଅ। ତୁମେ ହିଁ ତୁମେ ପ୍ରଭୁ ମୋ ହୃଦୟେ, ତୁମେ ହିଁ ତୁମେ ମୋ ହୃଦୟେ। ଠାକୁରେ ମୋ ଠାକୁରେ, ତୁମେ ହିଁ ତୁମେ ମୋ ହୃଦୟେ। ଦେଖା ହୁଅ ଟିକେ ମତେ ପ୍ରଭୁ, ପୂଜା କରିବି ମୁଁ ତୁମକୁ। ମିଠା ଫଳ ସାଇତି ରଖିଛି ପ୍ରଭୁ, ଆସିଲେ ଦେବି ବୋଲି ତୁମକୁ। ଦେଖା ହୁଅ ଟିକେ ମତେ ପ୍ରଭୁ, ପୂଜା କରିବି ମୁଁ ତୁମକୁ। ମିଠା ଫଳ ସାଇତି ରଖିଛି ପ୍ରଭୁ, ଆସିଲେ ଦେବି ବୋଲି ତୁମକୁ। ଏ ବ୍ୟାକୁଳ ମନକୁ ଟିକେ ଶାନ୍ତି ଦିଅ, ଏ ବାୟାଣୀ ରହି ତୁମେ ସାହା ହୁଅ। ତୁମେ ହିଁ ତୁମେ ପ୍ରଭୁ ମୋ ଭିତରେ, ତୁମେ ହିଁ ତୁମେ ମୋ ହୃଦୟେ। ଠାକୁରେ ମୋ ଠାକୁରେ, ତୁମେ ହିଁ ତୁମେ ମୋ ହୃଦୟେ, ତୁମେ ହିଁ ତୁମେ ମୋ ହୃଦୟେ, ତୁମେ ତୁମେ ମୋ ହୃଦୟେ।